କଥା, ସୈନ୍ୟ ଗ୍ରହଣରେ ଭରତ ଆସି ଚିତ୍ରକୂଟ ଧରିଛି, ବୋଧହୁଏ ଭୀଷଣ ସମର ହୋଇପାରେ। ଆଦେଶ ଦିଅନ୍ତୁ, ସାକ୍ଷାତ ପୂର୍ବରୁ ଭରତ ସହ ସୈନ୍ୟ ଗ୍ରହଣକୁ ହତ୍ୟା କରିବେ।
ଆକୁଳେ କହନ୍ତି କାହିଁ ଆସୁ ମୋର ଭାଇ, ଦେଖିବି ତାହାକୁ ଥରେ ନୟନ ପୁରାଇ ରେ। ବୋଲେ ସଦାଶିବ ଏହେ ଦୟାଳୁ ଶ୍ରୀରାମ, ଶତ୍ରୁଠାରେ କେବେ ଆଉ ରହିଲେ ତ ବାମ ହେ। ଲକ୍ଷ୍ମଣ, ପ୍ରକୃତରେ ଭରତ ଆସୁଛି। ବନବାସ ଆସିବା ସମୟରେ ନେତ୍ରରେ ନ ଦେଖି ମନର ସନ୍ତାପ ହେଉଥିଲା। ବର୍ତ୍ତମାନ ନେତ୍ରରେ ଦେଖି ମନର ସନ୍ତାପ ଦୂର ହେବ।
ଏଣେ ଭରତ ଶତ୍ରୁଘ୍ନ ସୈନ୍ୟରୁ ଭାଇଲେ। ଚିତ୍ରକୂଟ ଗିରି ତଟେ ପ୍ରବେଶ ହୋଇଲେ। ଏଣେ ଭରତ ଶତ୍ରୁଘ୍ନ ସୈନ୍ୟରୁ ଭାଇଲେ। ଦେଖି ଚିତ୍ରକୂଟ ଗିରି ହେଲା ତୋଷ ମନ। ତହିଁ ପରେ ବିନୟ କରିଛନ୍ତି ରଘୁନାଥ। ଦେଖି ଚିତ୍ରକୂଟ ଗିରି ହେଲା ତୋଷ ମନ। ରଥରୁ ଉତୁରି ସର୍ବେ ଗମିଲେ ଭୟରେ। ଗୃହ ନାମେ ଶବର ଯେ ଯାଉଛି ଆଗରେ। ରଥରୁ ଉତୁରି ସର୍ବେ ଗମିଲେ ଭୟରେ। ଶ୍ରୀରାମଙ୍କୁ ଖଣ୍ଡେ ଦୂରୁ ଦେଖି ରଥ ବୀର କରପତ୍ର ଯୋଡ଼ି ପାଦେ ହେଲା ନମସ୍କାର। ଗୃହେ ନାମ ଶବର ଯେ ନମସ୍କାର ହେଲେ। ଲକ୍ଷ୍ମଣକୁ ଶତ୍ରୁଘ୍ନ ଓଳଖି ବୋଇଲେ।
କି ଉତ୍ତର ଦେବି? ଆପଣ ଆସିବା ପରେ ପରେ ବାବା ଝୁରି ଝୁରି 5 ଦିନରେ ମୃତ୍ୟୁ ମୁଖରେ ପତନ। ବଡ଼ ମା ପଥରରେ ମୁଣ୍ଡ ପିଟି କ୍ଷଣେ କ୍ଷଣେ ମୂର୍ଚ୍ଛା ହେଉଛନ୍ତି। ବିପଦ ଉପରେ ବିପଦ ହୋଇପାରେ। ତୁମ ହସ୍ତପାଦ ଧରୁଛି। କୈକେୟୀ ମାର ସବୁ ଅନ୍ୟାୟ, ମୋର ସବୁ ଦୋଷ କ୍ଷମା ଦେଇ ଅଯୋଧ୍ୟା ଫେରି ଚାଲନ୍ତୁ। ବର୍ତ୍ତମାନ ଅଯୋଧ୍ୟା ଅରାଜକ।
କଣ କହିଲୁ ଭରତ? ବାବା ମୋର ଝୁରି ଝୁରି ପ୍ରାଣ ହରାଇଛନ୍ତି। ଶେଷ କାଳକୁ ମୁଁ ଦେଖିପାରିଲି ନାହିଁ। ମୋ ଜୀବନ ସତଦି ମତେ ସାଙ୍ଗରେ ନିଅ ବାବା, ବାବା।
କହଇ ଧମ ଶିବ ଯୋଡ଼ିବେ ନିକର।
ପିତାଙ୍କର ଶୁଣି ରଘୁନାଥ ଅତି ବ୍ୟାକୁଳ ହୋଇଲେ।
ସମସ୍ତଙ୍କ ନୟନରୁ ନୀର ଯାଏ ବହି। ଶ୍ରୀରାମଙ୍କ ରୋଦନ ଯେ କହିଲେ ନ ସରେ।
ବାବା ରାମଚନ୍ଦ୍ର, ଆଉ କାନ୍ଦ ନାହିଁ, ଧୈର୍ଯ୍ୟ ଧର। ଯାଅ, ସ୍ନାନ ସାରି ଫେରି ଆସିଲେ ଅଯୋଧ୍ୟା ଫେରିବା।
ଏ ବୋଧ ଶୁଣି ତିନି ଜଣ ତହୁଁ ଚଳିଗଲେ। ମନ୍ଦାକିନୀ ନଦୀରେ ଯାଇ ସ୍ନାନ ସାରିଲେ। ତର୍ପଣ ସାରିଣ ପିଣ୍ଡ ଫଳଦାନ ଦେଲେ।
ସିଂହାସନ ଆପଣଙ୍କର। ମୁଁ ଯେ ଶ୍ୱାନ ଶୃଗାଳ ଠାରୁ ବି ହୀନ। କୈକେୟୀ ମାର ସବୁ ଅନ୍ୟାୟ, ସବୁ ମୋର ଦୋଷ କ୍ଷମା ଦେଇ ଅଯୋଧ୍ୟା ଫେରି ଚାଲନ୍ତୁ। ଆସନ୍ତୁ ପ୍ରଭୁ, ରଥରେ ବସନ୍ତୁ।
ଶୁଣି ଦାଶରଥି ଯେ କହନ୍ତି ମଞ୍ଜୁବାଣୀ, କଲା ଦୋଷକୁ ପ୍ରଭୁ ଜନ୍ତୁ ରାମମଣି।
ଶୁଣି ଦାଶରଥି ଯେ କହନ୍ତି ମଞ୍ଜୁବାଣୀ, ଅଯୋଧ୍ୟାରେ କେବେ ରାଜା ନୋହିବି ମୁଁ ପୁଣି। ପିତାଙ୍କ ସତ୍ୟ ପାଳି ଯିବି ଅଯୋଧ୍ୟାକୁ, ସତ୍ୟ ଭଗ୍ନ ଦୋଷ କେତେ ବିଚାର ମନକୁ। ପିତା ମାତାଙ୍କର ସତ୍ୟ ଯେ ପୁତ୍ର ଭାଙ୍ଗଇ, କୁମ୍ଭୀପାକ ନର୍କେ କୁଣ୍ଡେ ପଡ଼େ ସେ ଯାଇ। ଶୁଣ ଏବେ ଭରତ ବୀର, ହୁଅ ତୁ ରାଜନ।
ଶୁଣ ଏବେ ଭରତ ବୀର, ମୋହର ବଚନ। ଯାଅ ଏବେ ଅଯୋଧ୍ୟାରେ, ହୁଅ ତୁ ରାଜନ।
ଭରତ, ତୋ ବିଚାର ମନ୍ଦ ନୁହେଁ, ମୋତେ ଫେରାଇବା ତୋର କର୍ତ୍ତବ୍ୟ। ଏହି ଶାସ୍ତ୍ର ନିୟମ ଶୁଣ। ପିତା ମାତାଙ୍କର ସତ୍ୟ ପାଳନ କରିବା ପୁତ୍ରର କର୍ତ୍ତବ୍ୟ ଅଟେ। ମୁଁ ଯଦି ପିତାଙ୍କର ସତ୍ୟ ଭଗ୍ନ କରେ, ତେବେ କୁମ୍ଭୀପାକ ନର୍କରେ ପତିତ ହୁଏ। ତା ମୋ ଦ୍ୱାରା ସମ୍ଭବ ନୁହେଁ। ତୁମେ ଯାଅ, ରାଜଗାଦିରେ ବସି ମାଙ୍କର ସତ୍ୟ ପାଳନ କର। ମୋ ଫେରିବା ସମ୍ପୂର୍ଣ୍ଣ ଅସମ୍ଭବ।
ଭରତ ବୋଲଇ ହେ ପ୍ରଭୁ ଶୁଣ ରଘୁନାଥ,
ଅଯୋଧ୍ୟା ସିଂହାସନ ଆପଣଙ୍କର, ମୁଁ ଯେ ସ୍ୱର୍ଣ୍ଣ ଶୃଗାଳ ଠାରୁ ବି ହୀନ।
ଏହା ଶୁଣି ଶ୍ରୀରାମ ଦେ ନ ସ୍ଫୁରଇ ବାଣୀ, ଅତ୍ରି ଋଷି ପାଦୁକାକୁ ଦେଲେ ଦେବେ ଆଣି। ଏହା ଶୁଣି ଶ୍ରୀରାମଙ୍କୁ ନ ସ୍ଫୁରଇ ବାଣୀ, ଅତ୍ରି ଋଷି ଦେବା ପାଦୁକାକୁ ଦେଲେ ଆଣି।
ସିଂହାସନେ ତୁଅ।
ରାଜନୀତି ବିଧାନରେ ରାଜ୍ୟ ପାଳୁଥାଅ।
ଆମ୍ଭେ ଯେବେ ଚାରି ଭାଇ ବୁଲିବା ଏ ବନ, ଅରାଜକ ହେବ ସିନା ଅଯୋଧ୍ୟା ଭୁବନ। ଭରତ, ଅତ୍ରିମୁନି ଦେଇଥିବା ପାଦୁକାଟିକୁ ନେଇ ରାଜସିଂହାସନରେ ରଖି ରାଜ୍ୟ ପାଳୁଥାଅ।
ପ୍ରଭୁ।
କଥା ମାନି ପ୍ରଜା ପାଳନ କର। ଯାଅ ଭରତ, ଅଯୋଧ୍ୟା ଫେରିଯାଅ।
ଭରତ ବିମାନ ଦେଖି ଦେବେ ଡାକ ଦେଲେ। କିଛି ନ ରହିବ ରାମଚନ୍ଦ୍ର ବନୁ ଗଲେ। ଦେବଙ୍କ କାକୁସ୍ଥ ବାଣୀ ସହି ନ ପାରିଣ। ନାସିବେ ଏଣୁ ଏ ଆଣ। ଯାଅ ତୁମ୍ଭେ ଭରତ ବୀର ରାଜ୍ୟ ଭୋଗ କର। ଦେବବାଣୀ ଶୁଣି ଭରତ ହୋଇଲେ କାତର।
ଭରତ, ଦେବତାଙ୍କ ବାକ୍ୟ ରକ୍ଷା କରି ରାମଚନ୍ଦ୍ରଙ୍କ ଅତ୍ରି ଋଷିଙ୍କ ପାଦୁକା ନେଇ ଅଯୋଧ୍ୟା ପ୍ରତ୍ୟାଗମନ କର। ଦେବକୂଟରେ ରାମଚନ୍ଦ୍ରଙ୍କର ବନବାସ ହୋଇଛି। ସେ ଯଦି ଫେରିଯିବେ, ଘୋର ଅମଙ୍ଗଳ ହେବ ଭରତ, ଅମଙ୍ଗଳ ହେବ। ତେଣୁ ଆମ ଦେବତାଙ୍କ ବାକ୍ୟ ରକ୍ଷା କରି ଅଯୋଧ୍ୟା ଫେରିଯାଅ ଭରତ, ଫେରିଯାଅ, ଫେରିଯାଅ।
ଯାଅ ତୁମ୍ଭେ ଭରତ ବୀର ରାଜ୍ୟ ଭୋଗ କର। ଦେବବାଣୀ ଶୁଣି ଭରତ ହୋଇଲେ କାତର।
ପ୍ରଭୁ, ଆପଣ ଜ୍ୟେଷ୍ଠ ଭ୍ରାତା ପିତା ସଦୃଶ, କଥା ମାନି ଫେରି ଯାଉଛି। ଏ ପାଦୁକା ହେଲା ମୋର ପୂଜା ପାତ୍ର। ଗୋଟିଏ କଥା ମନେ ରଖନ୍ତୁ, 14 ବର୍ଷ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଅପେକ୍ଷା କରିବି। ଦିନେ ମାତ୍ର ଅଧିକ ହେଲେ ଅଗ୍ନି ଜାଳି ଭସ୍ମ ହୋଇବି। ନମସ୍ତେ ପ୍ରଭୁ, ନମସ୍ତେ।
ମନେ।